ବିଜୁବାବୁଙ୍କ ସୁପୁତ୍ର ଏ ଯେଉଁ ବିଜୁବାବୁଙ୍କ ଅବର୍ତ୍ତମାନରେ ରାଜ୍ୟରେ ଯେଉଁ ଶୂନ୍ୟତା ସୃଷ୍ଟି ହେଇଥିଲା, ତାକୁ ଯେ ଠିକଣା ଭାବରେ ପୂରଣ କରିକିରି ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷାକୁ ପୂରଣ କରିଛନ୍ତି, ସେ ହେଉଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ତାଙ୍କର ଆଜି ଜନ୍ମତିଥି। ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କୁ ଅଧିକ ଶକ୍ତି ଦିଅନ୍ତୁ। ସେ ଯେଭଳି ଭାବରେ ଓଡ଼ିଶାବାସୀଙ୍କ ସେବା କରୁଛନ୍ତି, ଓଡ଼ିଶାର ପରିଚୟକୁ କେବଳ ଭାରତବର୍ଷ ନୁହେଁ, ଭାରତବର୍ଷ ବାହାରେ ପହଞ୍ଚାଉଛନ୍ତି, ସିଏ ତାକୁ ଆହୁରି ବଢ଼େଇବାରେ ସହାୟକ ହୁଅନ୍ତୁ। ଏବଂ ମୁଁ କହି ରଖୁଛି, ଦୀର୍ଘ 22-23 ବର୍ଷ ଧରି ତାଙ୍କ ସହିତ ସମ୍ପର୍କ, ତାଙ୍କ ଆହ୍ୱାନରେ, ତାଙ୍କ ଡାକରାରେ ମୁଁ ରାଜନୀତିରେ ଯୋଗ ଦେଇଛି, ସକ୍ରିୟ ରାଜନୀତିରେ ଆସିଛି, ବିଧାୟକ ହେଇଛି, ମନ୍ତ୍ରୀ ହେଇଛି, ସବୁକିଛି ହେଇଛି। କିନ୍ତୁ ମୁଁ ଗୋଟିଏ କଥା କହି ରଖୁଛି ଯେ ଓଡ଼ିଶାର ବିକାଶ କିଭଳି ଭାବରେ ହେବ, ଲୋକଙ୍କୁ କିଭଳି ଭାବରେ ସେବା ଦିଆଯାଇପାରିବ, ତାହା ଥିଲା ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଏବଂ ନିର୍ଦ୍ଦେଶ, ଏବଂ ତାକୁ କାର୍ଯ୍ୟକାରୀ କରୁଛୁ। ଏବଂ ଓଡ଼ିଶା ଆଜି ଯେଉଁଠି ପହଞ୍ଚିଛି, ତାର ପରିଚୟ ଏ ନବୀନ ବାବୁଙ୍କ ଉଦ୍ୟମ ଯୋଗୁଁ ହେଇଛି। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ ଆଜିର ଦିନରେ କହି, ସୁନା ଯେଭଳି ଭାବରେ ଚକଚକ୍ କରେ ଯେତେ ପୁରୁଣା ହେଲେ ମଧ୍ୟ, 1997 ମସିହାରେ ଏ ମାଟିରେ ପାଦ ଦେଇଥିବା ନବୀନ ବାବୁ ଆଜି 2021 ମସିହାରେ ମଧ୍ୟ ସେଇଭଳି ଭାବରେ ସାଧାରଣ ଲୋକଙ୍କ, ସାଧାରଣ ଜନତାଙ୍କ, ଯୁବ, ଛାତ୍ର, ମହିଳାଙ୍କ ସମସ୍ତଙ୍କ ପାଖରେ ସେ ଆଦରର ଏବଂ ଭଲ ପାଇବାର ମଣିଷଟିଏ ହେଇକିରି ରହିଛନ୍ତି। ଆଜି ମଧ୍ୟ ସେ ସେଇଭଳି ଭାବରେ ଚକଚକ୍ କରୁଛନ୍ତି, ତାଙ୍କ ନେତୃତ୍ୱ, ତାଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କ କାର୍ଯ୍ୟଧାରା।